Welcome to Protech Electronics Work. Friends, ଆଶା କରୁଛି ସମସ୍ତେ ଭଲରେ ଥିବ ଆଉ ଭଲରେ ଥାଅ। ଫ୍ରେଣ୍ଡସ୍, ଦେଖିପାରୁଛ ମୋ ପାଖରେ 2030 ଆଇସି, ମୋ ହାତରେ କିଛି ଆଇସି ଅଛି। ତ ସାଙ୍ଗମାନେ, ଆଜି ଏଇ ଆଇସିର ଡିଟେଲ୍ସ ଜାଣିବା। 2030 ଆଇସି ଆମର ଆଉଟପୁଟ୍ କେତେ ୱାଟେଜ୍ ଦେଉଛି ଆଉ 2030 ଆଇସି ଆମର ଭୋଲ୍ଟେଜ୍ କ'ଣ ନେଉଛି, କେତେ ଭୋଲ୍ଟେଜ୍ରେ କେତେ ୱାଟେଜ୍ ଆମର ଆଉଟପୁଟ୍ ଦେଉଛି। ଆମର ଗୋଟେ ଭାଇଙ୍କର କମେଣ୍ଟ ଆସିଥିଲା, ତିନିଟା ଟ୍ରାଞ୍ଜିଷ୍ଟର, ତିନିଟା ଆଇସି। ଇଏ ଗୋଟେ ସାଙ୍ଗମାନେ ଟ୍ରାଞ୍ଜିଷ୍ଟର, 2030 ଟ୍ରାଞ୍ଜିଷ୍ଟର ବି କହିପାରିବ, ଆଇସି ବି କହିପାରିବ। ତ ୟା ଭିତରେ ଟ୍ରାଞ୍ଜିଷ୍ଟର ଆମ୍ପ୍ଲିଫାଏ ବି ହେଇପାରୁଛି। ତ ୟା କିଟ୍ରେ, ସର୍କିଟ୍ ବୋର୍ଡ଼ରେ ବି ଦେଖିପାରିବ ତୁମେ, ଟ୍ରାଞ୍ଜିଷ୍ଟର ବୋର୍ଡ଼ ବି ଲେଖାଯାଉଛି। ତ ଏଇ ଆଇସି ତିନିଟା ବାଲା ଆମେ ପରଚେସ୍ କରିବା ନା ଚାରିଟା ବାଲା ଆମେ ପରଚେସ୍ କରିବା? 2.1 ହୋମ୍ ଥିଏଟରରେ କେଉଁ ତିନିଟା ଲାଗୁଛି ନା 4.1ରେ ଆମର ଚାରିଟା ଆଇସି ଲାଗୁଛି, କେଉଁଟା ଲାଗୁଛି ସେ ଡିଟେଲ୍ସ ଆଜି ଏକ୍ସପ୍ଲେନ୍ କରିବି। ଆଉ କେତେ ୱାଟେଜ୍ର ରହୁଛି ସେଇଟା ବି ତୁମେ ଆଜି ଜାଣିପାରିବ। ତ ସାଙ୍ଗମାନେ, ଇଏ ଗୋଟେ 2030 ଆଇସି ଦେଖିପାରୁଛ, ଏଥିରେ ପାଞ୍ଚଟା ଆମର ପିନ୍ ଅଛି। ବ୍ୟାକ୍ ସାଇଡ଼୍ ଦେଖ, ଆମର ଦୁଇଟା ଅଛି, ଫ୍ରଣ୍ଟ ସାଇଡ଼୍ ତିନିଟା ଅଛି। ତ ସାଙ୍ଗମାନେ, ତାର ପାଞ୍ଚଟା ଯାକ ପିନ୍କୁ ମୁଁ ଗୋଟେ ଡ୍ରଇଂ କରିଦେଇଛି। ସେଥିରେ ଦେଖିପାରୁଛ 1, 2, 3, 4, 5 ମୁଁ ପିନ୍ ଆଉଟ୍ ଲେଖିଦେଇଛି। ସାଙ୍ଗମାନେ, ଫାଷ୍ଟ ହେଲା ଆମର ନନ୍ ଇନଭର୍ଟିଂ, ତାପରେ ଯେଉଁଠି ଆମର ଅଡ଼ିଓ ଇନପୁଟ୍ ଦିଆଯିବ ଫାଷ୍ଟ ପିନ୍ରେ। ସେକେଣ୍ଡ ହେଲା ଆମର ଇନଭର୍ଟିଂ ଇନପୁଟ୍। ଥାର୍ଡ଼ ହେଲା ଆମର ମାଇନସ୍ ଭୋଲ୍ଟେଜ୍, ଯେଉଁଟା ଇନପୁଟ୍ ରହୁଛି ଆମର -14 ଭୋଲ୍ଟରୁ 14, 15, 12 ଭୋଲ୍ଟ ଏଇ ଟାଇପ୍ର ରହୁଛି ଆମର। ଫୋର୍ଥ ହେଲା ଆମର ସ୍ପିକର ଆଉଟ୍। ଆଉ ଗୋଟେ ସ୍ପିକର ଆଉଟ୍ କେଉଁଠୁ ଯିବ ନା ସ୍ପିକର ଦୁଇଟା ଟର୍ମିନାଲ୍, ଗୋଟେ ଫୋର୍ରୁ ଯିବ, ଗୋଟେ ଯିବ ଆମର ଗ୍ରାଉଣ୍ଡରୁ ସପ୍ଲାଇ ଯିବ, ତ ସ୍ପିକର ପାଇଁ। ଆଉ ଫିଫ୍ଥ ଯେଉଁଟା ହେଲା ଆମର ପଜିଟିଭ୍। ତ ମୁଁ ଦେଖିପାରୁଛ, ଏଇ ଫଟୋଟାକୁ ନେଇଯାଅ, ତୁମେ ଜାଣିପାରିବ, ସ୍କ୍ରିନସଟ୍ ତୁମେ ନେଇଛ ତ ଆରାମସେ ତୁମେ ଜାଣିପାରିବ କ'ଣ କ'ଣ ପିନ୍ ଆଉଟ୍ ଆମର ରହୁଛି। ତାପରେ ଆମର କ'ଣ କହୁଛି ନା ଏଠି ଇନପୁଟ୍ ଭୋଲ୍ଟେଜ୍ 12ରୁ 18 ମ୍ୟାକ୍ସିମମ୍ ଭୋଲ୍ଟେଜ୍ ସାଙ୍ଗମାନେ ଆମେ ଇନପୁଟ୍ ଦେଇପାରିବା। କିନ୍ତୁ ଆମେ ମୋଷ୍ଟଲି ୟୁଜ୍ କରୁଛେ 12 0 12 ଟ୍ରାନ୍ସଫର୍ମରକୁ। କିନ୍ତୁ 18 ଭୋଲ୍ଟେଜ୍ରେ ବି ଆମେ ଆଇସିକୁ ଆମ୍ପ୍ଲିଫାଏ କରିପାରିବା। କିନ୍ତୁ ଆମର ହିଟ୍ ସିଙ୍କ୍ ହେଭି ଦରକାର ହେବ, ଟ୍ରାନ୍ସଫର୍ମର ଆଉ କାପାସିଟର ୟାକୁ ବି ଆମେ ବଢ଼େଇବାର ଅଛି। ତ ସେଇ ଟାଇପ୍ରେ ଆମେ 18 ୱାଟ୍, 18 ଭୋଲ୍ଟେଜ୍ ପର୍ଯ୍ୟନ୍ତ ଦେଇପାରିବା। କିନ୍ତୁ ଆମର ଜଲ୍ଦି ଜଲ୍ଦି ସ୍ପିକର ମେଣ୍ଟେନାନ୍ସ ମାଗିବ, ଆମ ଆଇସି ବି ଜଲ୍ଦି ବର୍ନ ଆଉଟ୍ ହେଇଯିବ ତ ଯଦି ଆମେ 18 ଭୋଲ୍ଟ ଇନପୁଟ୍ ଦେବା। କିନ୍ତୁ ଆମେ ଯଦି 12 ଭୋଲ୍ଟେଜ୍ ଦେଉଛେ, ତ ଇଏ ଆମର ନର୍ମାଲ୍ ଟେମ୍ପରେଚରରେ ରହିବ ଆଉ ଠିକ୍ଠାକ୍ ଆମର କାମ କରିବ। ତ ଇଏ ଗୋଟେ ସାଙ୍ଗମାନେ କ୍ଲାସ୍ AB amplifier. Class D amplifier ହେଲା ଯେଉଁଠି ଆମର ଚିପ୍ ଆଇସି ଲାଗୁଛି। ଦେଖିପାରୁଛ, ଛୋଟ ଛୋଟ ବ୍ଲୁଟୁଥ୍ ସ୍ପିକର ଆସୁଛି, ସେଇଟା ଆମର ଅଧିକା ସାଉଣ୍ଡ ଆସୁଛି। ତ ସେଇଟା ଆମର କ୍ଲାସ୍ ଡିର ଆମ୍ପ୍ଲିଫାୟର ୟୁଜ୍ ହେଉଛି, ଯେଉଁଠି ଚିପ୍ ଆଇସି ଲାଗୁଛି। କିନ୍ତୁ ଇଏ ଆମର କ୍ଲାସ୍ AB ଆମ୍ପ୍ଲିଫାୟର ପାଇଁ ବନା ହେଇଛି 2030 ଆଇସି। ତାପରେ ଆମର କ'ଣ ହେଉଛି ନା DC plus minus 14 volt. ତାମାନେ କ'ଣ କହିଦେଉଛି, 14 ମାଇନସ୍ 0 ପୁଣି 14 ଆମର ପ୍ଲସ୍ ଭୋଲ୍ଟେଜ୍। ତ ଏଇ ଯେଉଁ ଭୋଲ୍ଟେଜ୍ ଯେତେବେଳେ ଆମର ରହିବ, ଯେମିତି 12 0 12 ଟ୍ରାନ୍ସଫର୍ମର ଆମର ରହୁଛି, 12 0 12 ଟ୍ରାନ୍ସଫର୍ମର DC ହେଲା ପରେ ଆମର 14 0 14 ହେଇଯାଉଛି। ଏସିରେ ଆମର 12 0 12 କୁହାଯାଉଛି। ତ ଯେତେବେଳେ 14 0 14 ରହୁଛି, ସେତେବେଳେ ଆମର କ'ଣ ସାଙ୍ଗମାନେ ହେଉଛି ନା ଆମର 4 ଓମ୍ ସ୍ପିକର ଯଦି ଆମେ ୟୁଜ୍ କରିବା, ତାହେଲେ 12 ୱାଟ୍ ମ୍ୟାକ୍ସିମମ୍ ନେଇପାରିବା। କିନ୍ତୁ 14 କିନ୍ତୁ ଆମର ଷ୍ଟେବୁଲ୍ ରହିବା ଦରକାର। କିନ୍ତୁ ଆମର ଅଡ଼ିଓ ଯେତେବେଳେ ପ୍ଲେ ହେଉଛି, ସେତେବେଳେ 10, 11 ଏଇ ଟାଇପ୍ର, 9 ବେଳେବେଳେ ଆସୁଛି ଭାରି। ବେସ୍ ଯେତେବେଳେ ଆସୁଛି, ତ ସେତେବେଳେ ଆମର 14 ଭୋଲ୍ଟ ଫିକ୍ସ ରହୁନି। ତ ସେଇ ଅନୁସାରେ ଆମର ଆଉଟପୁଟ୍ ବି ୱାଟେଜଟା ବି ଆମର ଟିକେ ଅପ୍ ଡାଉନ୍ ରହିବ। ତ ଯଦି ଫିକ୍ସ 14 ଭୋଲ୍ଟ ରହିବ, ତାହେଲେ ଆମର 12 ୱାଟ୍ ମ୍ୟାକ୍ସିମମ୍ ଆଉଟପୁଟ୍ ରହିବ। ତ ସାଙ୍ଗମାନେ, କିନ୍ତୁ ଏଠି ଯଦି 15, 16, 18 ସେଇ ଅନୁସାରେ ଆମେ ଯଦି ଭୋଲ୍ଟେଜ୍ ବଢ଼େଇବା, ତାହେଲେ ଆମର ଏ ଆଇସି ଆଉଟପୁଟ୍ ମ୍ୟାକ୍ସିମମ୍ ଆମର 14ରୁ 20 ଭୋଲ୍ଟ, ତ 20 ୱାଟ୍, 14ରୁ 20 ୱାଟ୍ ଆଉଟପୁଟ୍ ଦେବ। କିନ୍ତୁ ଆମେ 18କୁ କାଲକୁଲେସନ୍ କରାଯାଏ, 18 ୱାଟ୍ ଏଥିରେ ମ୍ୟାକ୍ସିମମ୍ ଆଉଟପୁଟ୍ କାଲକୁଲେସନ୍ କରାଯାଏ, ଯେତେବେଳେ ଆମର 18 ଭୋଲ୍ଟ, 15, 16 ଭୋଲ୍ଟ ପରେ ଦିଆଯିବ। କିନ୍ତୁ ଏଇ କଣ୍ଡିସନ୍ ଆମର ଆଇସି ଓଭର ହିଟ୍ ହେବ, ଜଲ୍ଦି ମେଣ୍ଟେନାନ୍ସ ମାଗିବ, ଆଇସି ବର୍ନ ଆଉଟ୍ ବି ହେଇଯିବ। ତାପରେ ଆମର କ'ଣ ରହୁଛି ନା ଆମ ସ୍ପିକର ବି ଜଲ୍ଦି ଖରାପ ହେଇଯିବ। ସେଥିଲାଗି ଆମେ 12 0 12କୁ ୟୁଜ୍ କରନ୍ତି। ଆଉ ଏଠି ପ୍ଲସ୍ ମାଇନସ୍ ସେଇ 14 ଭୋଲ୍ଟ ଯଦି ଆମେ ଦେବା, ଷ୍ଟେବୁଲ୍ ରହିବ। ପ୍ଲସ୍ ମାଇନସ୍ ଦେଖାଇ ଦେଉଛି ମୁଁ, 14 ଭୋଲ୍ଟ ରହିବା ଆଉ 8 ଓମ୍ର ସ୍ପିକର ଲଗେଇବା। 8 ଓମ୍ର ସ୍ପିକର ଲଗେଇଲେ ସାଙ୍ଗମାନେ ଆମର ଆଉଟପୁଟ୍ ଦେବ ମ୍ୟାକ୍ସିମମ୍ 8 ୱାଟ୍ ପର୍ଯ୍ୟନ୍ତ ଦେବ। ତ ତାମାନେ ଜାଣିପାରିଲ କି ଆମର କେତେ 14 0 14 ଭୋଲ୍ଟ ଯେତେବେଳେ ରହିଲା, ସେତେବେଳେ 12 ୱାଟ୍ ଆମର ଆଉଟପୁଟ୍ ଦେଲା ଗୋଟେ ଆଇସି। ତ ଆମର ତିନିଟା ଆଇସି ବୋର୍ଡ଼, ମୁଁ ତୁମକୁ ପିକ୍ଚର ଦେଖାଇ ଦେଉଛି। ମୋ ପାଖରେ ଆଇସି ବୋର୍ଡ଼ ନାହିଁ ଇଣ୍ଟେକ୍ସର, ତ ସେଥିଲାଗି ମୁଁ ତୁମକୁ ପିକ୍ଚର ଦେଖାଇ ଦେଉଛି। ଦେଖିପାରୁଛ, ତିନିଟା ଆଇସି ବୋର୍ଡ଼ ଯେଉଁ ରହୁଛି, ଏଇଟା ଆମର କେତେଟା ଲାଗୁଛି ନା ତିନିଟା ଆଇସି, ଗୋଟେ ଆଇସି ଆମର 12 ୱାଟ୍ ଦେଉଛି। ତାମାନେ ଆମର କେତେ ଆସିଲା ନା 36 ୱାଟ୍ ରହିଲା। ଯେତେବେଳେ 14 0 14 ଷ୍ଟେବୁଲ୍ ରହିଲା, ସେତେବେଳେ ଆମର କେତେ 36 ୱାଟ୍ ଆଉଟପୁଟ୍ ଆସିଲା ତିନିଟା ଆଇସି ବୋର୍ଡ଼। ଏବେ ଆମେ କ'ଣ କରିବା? ଯେତେବେଳେ ଚାରିଟା ଆଇସି ବୋର୍ଡ଼ ରହୁଛି, ସେ କେମିତି କ'ଣ ରହୁଛି ନା 14 0 14 ଭୋଲ୍ଟ ଯେତେବେଳେ ରହିବ, ସେତେବେଳେ ଆମର କ'ଣ ହେଉଛି ନା 12 ୱାଟ୍ ଗୋଟେ ଆଇସି। ଆମର କେତେଟା ଲାଗିଥିଲା ଏଠି? ତିନିଟା ଆଇସି ବୋର୍ଡ଼ ରହିଥିଲା। ଏଠି ଆମର କେତେ ନା ଚାରିଟା ଆଇସି ବୋର୍ଡ଼ ରହୁଛି। ତ ଚାରିଟା ଆଇସି ହେଲେ କେତେ ହେବ ଆମର ନା 48 ୱାଟ୍ ଆମର ଆଉଟପୁଟ୍ ଦେବ ଚାରିଟା ଆଇସି ବାଲା। ତ ଇଏ ଦେଖ, ଯେତେବେଳେ ଆମର ଚାରିଟା ଆଇସି ରହୁଛି, ତ ସାଙ୍ଗମାନେ, ଚାରିଟା ଆଇସିରେ ଆଉ ଗୋଟେ କ'ଣ କାମ ହେଉଛି ନା ଏଠି ଦୁଇଟା ଆଇସିକୁ ବ୍ରିଜ୍ ମୋଡ଼୍ ବନାଯାଉଛି। 2030 ଆଇସି ଦୁଇଟାକୁ ବ୍ରିଜ୍ ମୋଡ଼୍ ବନାଯାଉଛି, ଯେଉଁଥିଲାଗି ଆମର କ'ଣ ହେଉଛି ନା ଆମର ଯେଉଁ ସ୍ପିକରକୁ ଯେଉଁ ଆଉଟପୁଟ୍ ଯାଉଛି ଆମର, ତ ଏ ଦୁଇଟା ଯାକ ଆଇସିରୁ ମିଶିକି ଯାଉଛି। ତ ଏଇଟା ଆମେ 5 ଇଞ୍ଚର ସ୍ପିକର ଲଗାଇବାକୁ ପଡ଼ିବ। 4 ଇଞ୍ଚ ସ୍ପିକରରେ ବାଜିବ, କିନ୍ତୁ ଆମର ଜଲ୍ଦି ମେଣ୍ଟେନାନ୍ସ ମାଗିବ, ଜାଣିପାରୁଛ? ଏଠି ଆମର ସେଥିପାଇଁ 5 ଇଞ୍ଚର ସ୍ପିକରକୁ ଲଗାଇବାକୁ ପଡ଼ିବ, ଯେଉଁଟା ଆମର ଚାରିଟା ରହୁଛି, ଜାଣିପାରିଲ? ଆଉ ଦୁଇଟା ସ୍ପିକର ଆମ କ'ଣ ସାଟେଲାଇଟ୍ ସ୍ପିକର। ଠିକ୍ ସେମିତି ତିନିଟା ଆଇସିରେ କ'ଣ ରହୁଛି ଦେଖେଇ ଦେଉଛି। ଏ ତିନିଟା ଆଇସି, ତିନିଟା ଆଇସିରେ ଗୋଟେ ଯିବ ଆମର ସବ୍ ଉଫର ଲାଗିବ, ଆଉ ଦୁଇଟାରେ ସାଟେଲାଇଟ୍ ସ୍ପିକର ଲାଗିବ। ତ ଏବେ ଆମେ ଭାଇ ଜଣେ କମେଣ୍ଟ କରିଥିଲେ କି ଆମର ସାଟେଲାଇଟ୍ ସ୍ପିକର ଯେଉଁ ରହୁଛି, 4.1 ରହୁଛି, 2.1 ରହୁଛି, କେଉଁ ବୋର୍ଡ଼କୁ ପରଚେସ୍ କରିବା, ଜାଣିପାରିଲ? ତ ଏଇଟା ଆମର 36 ୱାଟ୍ ଆଉ 48 ୱାଟ୍ ଯେଉଁ ରହୁଥିଲା ମୁଁ କହିଲି। ତ ଇଏ କ'ଣ ଆମ ଭୋଲ୍ଟେଜ୍ ଯଦି ଏଠି 18 ଭୋଲ୍ଟେଜ୍ ଦେବା, ସେଇ ଅନୁସାରେ ଇଏ ଆମର 40 42 ୱାଟ୍ ପର୍ଯ୍ୟନ୍ତ ଯାଇପାରିବ। ଇଏ ଆମର ବି 50ରୁ 55 ୱାଟ୍ ପର୍ଯ୍ୟନ୍ତ ବଢ଼ିପାରିବ। ତ ଏଠି ସାଉଣ୍ଡ ବି ଆମର ଟିକେ ଅଧିକା ଆସିବ, କିନ୍ତୁ ମେଣ୍ଟେନାନ୍ସ ଆମର ଜଲ୍ଦି ମାଗିବ। ତ ଆମେ ଏବେ ମୁଁ କହିଦେଉଛି, ଚାରିଟା ଆଇସି ଆଉ ତିନିଟା ଆଇସି ବୋର୍ଡ଼କୁ ଆମେ କ'ଣ ନେବା। ଦେଖିପାରୁଛ, ଇଏ ଆମର ତିନିଟା ଆଇସି ବାଲା ବୋର୍ଡ଼, ତିନିଟା ଆଇସି ବାଲା ଆମ୍ପ୍ଲିଫାୟାର ବୋର୍ଡ଼ ରହୁଛି। ତ ଏଥିରେ ଗୋଟେ ସବ୍ ଉଫର ଲାଗିବ, ଆଉ ଏଥିରେ ଆମେ ସାଟେଲାଇଟ୍ ଗୋଟେ ଲଗାଇ ପାରିବା, ଏଠି ବି ଆମେ ସାଟେଲାଇଟ୍ ଗୋଟେ ଲଗାଇ ପାରିବା। କିନ୍ତୁ ଯଦି ଆମେ ୟାକୁ 4.1 କରିବା, ତାହେଲେ ଏଥିରେ ଆମର ସାଟେଲାଇଟ୍ ଦୁଇଟା ସ୍ପିକର ଚାଲିବ, ଏଥିରେ ବି ଆମର ସାଟେଲାଇଟ୍ ଦୁଇଟା ସ୍ପିକର ଚାଲିବ, ଆଉ ଏଇ ଆଇସିରେ ଆମର ଗୋଟେ ସବ୍ ଉଫର ଚାଲିବ। ତାମାନେ ଇଏ ଆମର 2.1 ହେଇପାରିବ, ୱିଥ୍ 4.1 ଚ୍ୟାନେଲ୍ ବି ଆମର ହେଇପାରିବ। ତ ଏଇ ତିନିଟା ଆଇସି ବାଲା। ଏବେ ଚାରିଟା ଆଇସି ବାଲା ଆମ୍ପ୍ଲିଫାୟାର ଯେଉଁ ବୋର୍ଡ଼ ରହୁଛି, ଏଥିରେ ସାଙ୍ଗମାନେ ଦୁଇଟା ଆଇସି ମିଶିକି ଆମର ସବ୍ ଉଫରକୁ ଡ୍ରାଇଭ୍ କରୁଛି, ଦୁଇଟା ଆଇସି ମିଶିକି। ଆଉ ଗୋଟେ ଆଇସିରେ କ'ଣ ନା ଆମେ ଗୋଟେ ଗୋଟେ ଲଗାଇ ପାରିବା। ତ ଇଏ କ'ଣ ହେଇପାରିବ? ଏଠି କିନ୍ତୁ 5 ଇଞ୍ଚର ସ୍ପିକର ଲାଗିବ, ଏଠି ଆମର 4 ଇଞ୍ଚର ସ୍ପିକର ଲାଗିବ। ଆମର ଏଇ ଦୁଇଟା ଆଇସିରୁ କ'ଣ ହେଉଛି ନା ଗୋଟେ ଗୋଟେ ଯଦି ଲଗେଇବା, ଏଠି ଗୋଟେ ଆମର 5 ଇଞ୍ଚିଆ ସ୍ପିକର ଲାଗିଲା, ତାମାନେ କେତେ ହେଲା ନା 2.1 ହୋମ୍ ଥିଏଟର ହେଇଯାଇପାରିଲା। ଆଉ ଏଇ 2.1 ଟୁ ଏଇ 2.1ରେ ସାଉଣ୍ଡ ଆମର ଅଧିକା ଆସିବ, କାହିଁକିନା ଏଠି ଦୁଇଟା ଆଇସି ସବୁ ଉଫରକୁ ଡ୍ରାଇଭ୍ କରୁଛି। ଏବେ ଆମେ ୟାକୁ 4 ପଏଣ୍ଟ ବନେଇବା ପାଇଁ ହେଲେ ପୁଣି ଏଇ ସାଟେଲାଇଟ୍ ସ୍ପିକର କ'ଣ ଯୋଡ଼େ ସ୍ପିକର ଚଲେଇବା, ଏଇ ଆଇସିରୁ ପୁଣି ଯୋଡ଼େ ସ୍ପିକର ସାଟେଲାଇଟ୍ ଚଲେଇବା 3 ଇଞ୍ଚିଆର, ତାପରେ ଇଏ ଆମର 5 ଇଞ୍ଚିଆ ସ୍ପିକର ରହିଲା। ତାମାନେ ଏ କେତେ ହେଇଗଲା? ଏଥର ଆମେ 4.1 ଚ୍ୟାନେଲ୍ ହେଇଗଲା। ତ ଏଇ ବୋର୍ଡ଼ରେ ବି ଆମେ 4.1 ଚ୍ୟାନେଲ୍ ନେଇପାରିବା, ଏଇ ବୋର୍ଡ଼ରେ ବି ଆମେ 2.1 ଚ୍ୟାନେଲ୍ ନେଇପାରିବା। ଠିକ୍ ସେମିତି ଏମିତି ଚାରିଟା ଆଇସି ବାଲା ବୋର୍ଡ଼ରେ ବି ଆମେ 2.1 ଚ୍ୟାନେଲ୍ ନେଇପାରିବା, 4.1 ଚ୍ୟାନେଲ୍ ବି ଆମେ ନେଇପାରିବା। ତ ସାଙ୍ଗମାନେ, ତିନିଟା ଆଇସିରୁ ଉପରକୁ ଯେତେଟା ଆଇସି ଆସୁଛି, ଚାରିଟା ଆସୁଛି, ପାଞ୍ଚଟା ଆସୁଛି, ସବୁଥିରେ ଜାଣିବ ଯେତେଟା ଆଇସି ଆସୁଛି, ସେଥିରେ ତିନିଟା ଆଇସି ଉପରକୁ, ସେଥିରୁ ଦୁଇଟା ଆଇସିକୁ ଆମର ବ୍ରିଜ୍ ମୋଡ଼୍ ବନାଯାଉଛି। ବ୍ରିଜ୍ ମୋଡ଼୍ରେ ଆମର କ'ଣ ହେଉଛି ନା ଗୋଟେ ସବ୍ ଉଫର ଚାଲୁଛି, ଯେଉଁଟା 5 ଇଞ୍ଚିଆର ସ୍ପିକର ଆମେ ୟୁଜ୍ କରିବା। ତ ସାଙ୍ଗମାନେ, ଇଏ ଥିଲା ଆମର 2030 ଆଇସିର ଡିଟେଲ୍ସ। ଯେତେ ଯାହା ବି ଥିଲା, ମୁଁ ସେସବୁ ତୁମକୁ ଏକ୍ସପ୍ଲେନ୍ କରିଦେଲି। ରାମ ରାମ ଭାଇ, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।